ଭିଜିଲାନ୍ସ ଜାଲରେ ଅଧୀକ୍ଷଣ ଯନ୍ତ୍ରୀ। ଭୁବନେଶ୍ୱର ଆରଡବ୍ଲ୍ୟୁଏସ୍ଏସ୍ର ଅଧୀକ୍ଷଣ ଯନ୍ତ୍ରୀ ବିଜୟ କୁମାର ସାହୁଙ୍କ ଘରେ ଭିଜିଲାନ୍ସ ରେଡ୍ ହୋଇଛି। ଭୁବନେଶ୍ୱର, ଢେଙ୍କାନାଳ, ଅନୁଗୁଳ ସମେତ 8ଟି ସ୍ଥାନରେ ଚଢ଼ାଉ କରିଛି ଭିଜିଲାନ୍ସ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଚାଲିଛି ରେଡ୍। ପରଜଙ୍ଗ ବିଧାୟକ ନୃସିଂହ ଚରଣ ସାହୁଙ୍କର ପୁତୁରା ହେଉଛନ୍ତି ବିଜୟ କୁମାର ସାହୁ। ଅଧିକ ସୂଚନା ପାଇଁ ଆମର ପ୍ରତିନିଧି ବିଦ୍ୟାଧର ବରାଳ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ବିଦ୍ୟାଧର, କେତୋଟି ସ୍ଥାନରେ ବର୍ତ୍ତମାନ ରେଡ୍ କରାଯାଇଥିବା କଥା କୁହାଯାଉଛି ଏବଂ ବର୍ତ୍ତମାନ ସୁଦ୍ଧା ସେଭଳି କୌଣସି ଗୁରୁତ୍ୱପୂର୍ଣ୍ଣ ଦସ୍ତାବିଜ କିଛି ଭିଜିଲାନ୍ସ ହାତରେ ଲାଗିଛି କି? ପ୍ରତିକ୍ରିୟା କିଛି ମିଳିପାରୁଛି କି?
ଦେଖନ୍ତୁ ସ୍ନିଗ୍ଧା, ବର୍ତ୍ତମାନ ଭିଜିଲାନ୍ସର କୌଣସି ପ୍ରତିକ୍ରିୟା ନ ମିଳି ପାରିଥିଲେ ମଧ୍ୟ 8ଟି ସ୍ଥାନରେ ଚଢ଼ାଉ ଜାରି ରହିଛି ଏବଂ ସେଭଳି କିଛି ଦସ୍ତାବିଜ ଭିଜିଲାନ୍ସ ଏଇ ଯୋଉ ସ୍ଥାନରେ ଆମେ ଅଛୁ ସେଠି କିଛି ସେମିତି କିଛି ଦସ୍ତାବିଜ ସେମାନଙ୍କର ହସ୍ତଗତ ହେଇନି। କିନ୍ତୁ ତାଙ୍କର ଯୋଉ 3 ମହଲା ବିଶିଷ୍ଟ ବାସଗୃହ ଅଛି ତାହାର ମାପଚୁପ ଚାଲିଛି ଏବଂ କେତେ ଆୟ ବହିର୍ଭୂତ ସମ୍ପତ୍ତି ସେମାନେ ଠୁଳ କରିଛନ୍ତି ତାହାର ଆକଳନ ଏପର୍ଯ୍ୟନ୍ତ ଜଣାପଡିନି, ଖୁବ୍ ଶୀଘ୍ର ଜଣାପଡିଯିବ। ସ୍ନିଗ୍ଧା।
ବିଦ୍ୟାଧର, ଯନ୍ତ୍ରୀଙ୍କର ଏ ବାବଦରେ ପ୍ରତିକ୍ରିୟା କିଛି ଆସୁଛି କି? କେଉଁ ପ୍ରକାରର ଦୁର୍ନୀତି, କଣ କିଭଳି ଭାବରେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରାଯାଇଥିଲା ବା ଉତ୍ସ କଣ ଥିଲା ଏ ଟଙ୍କାର, ସେ ବାବଦରେ?
ଦେଖନ୍ତୁ, ଅଧୀକ୍ଷଣ ଯନ୍ତ୍ରୀଙ୍କର କୌଣସି ପ୍ରତିକ୍ରିୟା ଯେହେତୁ ସେ ଏଠି ନାହାନ୍ତି, ତାଙ୍କର କୌଣସି ପ୍ରତିକ୍ରିୟା ହସ୍ତଗତ ହେଇନି। ଏବଂ ଯୋଉ ଆୟ ବହିର୍ଭୂତ ସମ୍ପତ୍ତି କିମ୍ବା ଦୁର୍ନୀତିର କଥା କୁହାଯାଉଛି, ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିବା ଅଭିଯୋଗ ଯୋଉ ଆସିଛି, ସେଠି ତାଙ୍କର ପଙ୍ଗାତିରାସ୍ଥିତ ତାଙ୍କର ଯୋଉ ଶ୍ୱଶୁର ଘର ଅଛି, ସେ ତାଙ୍କ ଶ୍ୱଶୁର ଘର ମଧ୍ୟ ଏକକାଳୀନ 8ଟି ସ୍ଥାନରେ ଯୋଉ ଚଢଉ ଚାଲିଛି, ସେଥିରେ ମଧ୍ୟ ତାଙ୍କ ଶ୍ୱଶୁର ଘର ମଧ୍ୟ ଚଢଉ ଚାଲିଛି। ସେ କୌଣସି ତଥ୍ୟ ଏପର୍ଯ୍ୟନ୍ତ ହସ୍ତଗତ ହେଇନି। ଯେହେତୁ ଭିଜିଲାନ୍ସ କୌଣସି ପ୍ରତିକ୍ରିୟା ଦେଉନି, ତେଣୁ କୌଣସି ସେଭଳି କିଛି ହସ୍ତଗତ ହେଇନି। ତଥାପି ଆମେ ନଜର ରଖିଛୁ ଏବଂ ଭିଜିଲାନ୍ସ ଚଢଉ ଚାଲୁ ରହିଛି।
ବିଦ୍ୟାଧର, 8ଟି ସ୍ଥାନରେ ଯାହା ଆପଣ ସୂଚନା ଦେଲେ, ଭୁବନେଶ୍ୱର, ଢେଙ୍କାନାଳ, ଅନୁଗୁଳ ସମେତ ସ୍ଥାନରେ ବର୍ତ୍ତମାନ ଚଢ଼ାଉ କରାଯାଉଛି, ଯଦିଓ ପରବର୍ତ୍ତୀ ସମୟରେ ଇଏ ରେଡ୍ ସଂଖ୍ୟା ବଢିପାରେ କି?
ନିଶ୍ଚିତ ଭାବେ, ଯେହେତୁ ବର୍ତ୍ତମାନ ପ୍ରାଥମିକ ସମୟରେ ବର୍ତ୍ତମାନ ଯେହେତୁ 8ଟି ସ୍ଥାନରେ ଚଢଉ ଚାଲୁ ରହିଛି ଏବଂ ଭିଜିଲାନ୍ସ ତାର ଚଢଉ କାର୍ଯ୍ୟକ୍ରମ ଚାଲୁ ରଖିଛି ଏବଂ ଏହା ପରେ ଆହୁରି ଅନେକ ଜାଗାରେ ଚଢଉ ହେବାର ସମ୍ଭାବନା ଅଛି।
ଚଢ଼ାଉ ପରେ ହିଁ କଣ ଗୁରୁତ୍ୱପୂର୍ଣ୍ଣ ଦସ୍ତାବିଜ ଭିଜିଲାନ୍ସ ହାତରେ ଲାଗିଛି ଏବଂ କେତେ ପରିମାଣର ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରାଯାଇଥିଲା ସେ ବାବଦରେ ତଥ୍ୟ ମଧ୍ୟ ମିଳିପାରିବ। ବହୁତ ବହୁତ ଧନ୍ୟବାଦ। ବିଦ୍ୟାଧର ବରାଳ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ସୂଚନା ଦେଉଥିଲେ ଏ ସମ୍ପର୍କରେ।